ଛୁଆବେଲୁ ତ ମା ବି ଡେଥ୍ ହେଇଯାଇଥିଲା, ବାପା ବି ପଚରଉନଥିଲା। ଆଉ ଆଶ୍ରମକେ ଯେତେବେଳେ ଆସିଲି,
ତାପରେ କେନ୍ତା ଲାଇଫ୍ ଥିଲା?
କାଣା ହେଲା? ତାପରେ କାଣା ହେଲା?
ସେତେବେଳେ ଲାଇଫ୍ ତ ମୋର କିଛି ବି ଭଲ ନଥିଲା। ଏନ୍କେ ଆସିଲା ପରେ ହିଁ ଲାଇଫ୍ ବନଲା ବାଗି ଲାଗଲା।
କେତେ ବର୍ଷ ରହିଲ ଇନ?
ଇନୁ ହେଇଗଲା 2 ବରଷଟେ।
କେତେ ବର୍ଷ?
2 ବରଷଟେ। ଆଗରୁ ଆଶ୍ରୟରେ ରହୁଥିଲି, ତାପରେ ବରଗାଁରେ ରହିଲି, ତାପରେ ଧନକଉଡ଼ା ଆଶ୍ରମକୁ ଆସିଲି।
ହଁ। ହଁ।
ସେଇଟା
ଆଚ୍ଛା।
ଆଜି କେନ୍ତା ଲାଗୁଛି?
ଆଜି ବିହାଟା ଠିକ୍ ହେଲା, କେନ୍ତା ଲାଗୁଛି ଆଜି? ଆଉ ଗୋଟେ ଏଇ ଜାଗାରେ ଆଉ ଗୋଟେ ଘରକେ ଯିବ, ମନେକର ବୋହୂ ହେଇକିରି ଯିବ, ଗୋଟେ ଦାୟିତ୍ୱଟେ ରହିବା ତୁମର ପାଖେ, କାଣା କହିବ?
କେନ୍ତା ଲାଗୁଛି?
ଖୁସି ତ ଲାଗୁଛି, ଆଗକୁ କ'ଣ ହବ।
କିଏ କିଏ ଆଇଛ?
ଘରୁ ବଡ଼ବାପା, ବଡ଼ମା ଘରେ, ବୋହୂ ଘରେ ସବେ ଆସିଛନ୍ତି।
କନ୍ୟାଦାନ କିଏ କରିବେ?
କନ୍ୟାଦାନ କରିବା ପାଇଁ ଆସିଛନ୍ତି ଏଠି।
ଆଚ୍ଛା, ଇନ ଯେନ୍ ରହୁଥିଲ, ଇନ ସମସ୍ତେ ମେଳାମିଶା ଏସବୁ ଜିନିଷ ବନ୍ଦ ହେଇଯିବା, ସେନ୍କେ ଗଲା ଛାଡ଼ି ଯିବାର ପଡ଼ବା।
ଛାଡ଼ିକି ଯିବାକେ ପଡ଼ବା।
ସେଥିପାଇଁ ତ ଦୁଃଖ ବି ଲାଗୁଛି, ଆଉ ଯିବାକୁ ମନ ଲାଗୁନି, ଫିର୍ ବି
ଯିବାକେ ପଡ଼ବା।
ଯିବାକୁ।
ଆଉ ତୁମର ଘରେ ପ୍ରପର ଗାଁଟା କେନେ?
ପ୍ରପର ଗାଁଟା ବଡ଼ ବଜାର। ବଡ଼ ବଜାର ଆଜ୍ଞା।
ବଡ଼ବଜାର। ଇନ କେତେ ବର୍ଷ ହେଲା ତୁମେ ଏଇନ ଆସି ରହୁଥିଲ?
ଛୁଆ ବେଲୁ ରହିଛି ତ ହେତିକି ସର୍ ନାଇଁ ପଡ଼ବାର୍ ଗାଁ।
ଛୋଟ ଛୁଆ, ଛୋଟ। ଆପଣ ନାଁ ଟିକେ?
ଆପଣଙ୍କ ନାଁ ଟିକେ
ମୋ ନାଁ ପ୍ରମୋଦ ପଣ୍ଡା, ବରପାଲି ଘର।
ସାମ୍ନାକେ ଟିକେ ଦେଖିବେ।
ପ୍ରସ୍ତାବ ଏଇଟା ଆସିଲେ ଯେ ଝିଅ ଖୋଜିଲେ, କେନ୍ତା ଆପଣ ଝିଅ ଖୋଜିଲେ?
କେନ୍ତା ପ୍ରସ୍ତାବ ହେଲେ କାଣା
ବରପାଲିନୁ ମୋ ଭାଇର ସାଥିରେ ମୋବାଇଲ ସାଥିରେ କଣ୍ଟାକ୍ଟ କରିକରି ଆସିଛୁ ମ୍ୟାଡ଼ାମଙ୍କ।
ଝିଅଟେ ପାଇକିରି ବି ଏ ଏନ୍ତା ଝିଅଟେ ପାଇକିରି ବି ମୁଇଁ ବହୁତ ଖୁସି ଅଛେ, ହେଟା କହିବେ ଟିକେ। ହଁ, ଆପଣଙ୍କ ନାଁଟା ଟିକେ କହିବେ ଆଜ୍ଞା।
ପ୍ରମୋଦ ପଣ୍ଡା।
ଆଜି ଆପଣ କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଅଛି ଆଜ୍ଞା, ନୂଆ ଲାଇଫ୍ଟେ ପାଇବି।
ଆଚ୍ଛା, ଆପଣ କେନ୍ତା କରି ଆପଣ ଜାଣିଲେ ଝିଅଟେ ଇନ ଅଛି, କେନ୍ତା ଖୋଜିଲେ ଆପଣ?
ମୋବାଇଲ ନମ୍ବର ପାଇକି ମ୍ୟାଡ଼ାମଙ୍କର ନମ୍ବର ଫୋନ୍ କରିକି ପଚାରିକି ଆସିଲି।
ଆଚ୍ଛା। ଆଉ ସେ ଝିଅ
ସାଧାରଣତଃ ବିହା ହେବା ଲାଗି ତମେ ଅନେକ ସ୍ୱପ୍ନ ଥାଏ। ଆପଣଙ୍କର ସ୍ୱପ୍ନ କାଣା ଅଛି କି?
ଆଜି ଝିଅ କି ବିହା ଆପଣ କେନ୍ତା ଲାଗୁଛି ମ୍ୟାରେଜ୍ ଆଜି ଯଦି କରିବେ?
ଟିକେ ଖୁସିରେ କହୁନ ଆଜ୍ଞା।
ଆପଣ ଖୁସି କାଣା ରହିବ ତାମାନେ ଏଇ ଜିନିଷଟା ହେଲା ପରେ, ମ୍ୟାରେଜ୍ କଲା ପରେ?
ଖୁସି ହେବି ମୁଁ ଆଉ ଆମର ବ୍ରାହ୍ମଣ କାଷ୍ଟରେ ଝିଅଟେ ପାଇଲି ମୋ ଆମ ନିଜ ଜାତିର, ସେଥିପାଇଁ ମୁଁ ଖୁସି ଅଛି।
ହଁ। ଆଚ୍ଛା, ଆପଣ କେବେ ପୂର୍ବରୁ ଭାବିଥିଲେ ଯେ ଏମିତି ଗୋଟେ ଝିଅଟେ ବିହା ମ୍ୟାରେଜ୍ କରିବେ ବୋଲି?
ଟିକେ ସିଧା ଦେଖୁନ୍, ଟିକେ ସିଧା ଦେଖୁନ୍। ହଁ,
ହଁ, ଆପଣ କେବେ ଭାବିଥିଲେ ପୂର୍ବରୁ?
ପୂର୍ବରୁ ଭାବି ନଥିଲି, ଆମ ଜାତିର ଝିଅଟେ ପାଇଲେ ଖୁସି ହେଲି।
ନାଇଁ ଭାବିଥିଲେ।
କାଣା ସ୍ୱପ୍ନ ରଖିଛନ୍ ଆଜ୍ଞା, କାଣା ରଖିଛନ୍ ଆଗକେ ନେଇକରି ଆପଣ ଦୁଇ ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବେ?
ଖୁସି ସଂସାର କେମିତି ଗଢ଼ିବେ?
ଯେମିତିଆ କରସନ୍ ଲୋକେ ସବୁ ସେମିତିଆ ରହିବେ ଆଉ।
ଏଟା ବହୁତ ଦୂର ଯିବା, କେନ୍ଟା ଏଇଟା ଦୂର ଯିବା, ବହୁତ ସ୍ୱପ୍ନଟା ବହୁତ ଦୂର ଯିବା, ପାଖେ ଆଖେ ତ ନାଇଁ ରହେ।
ହଁ, ବହୁତ ଦୂର ଯିବା ଆଜ୍ଞା।
ଓକେ।
ଓକେ, ଠିକ୍ ଅଛି।
ଆଜି ଦିନଟା ମୋତେ ବହୁତ ଖୁସି ଲାଗୁଛେ। ମାନେ ଏଇଟା ଗୋଟେ ବାଲାଶ୍ରମ, ଯେନ୍ ଜାଗାରେ କି ଅନାଥ ଛୁଆମାନେ ଆସିକିନା ରହୁଛନ୍, ଛୋଟ ବେଲୁ ରହୁଛନ୍। ତାଙ୍କର ଗୋଟେ ଏତେ ବଢ଼ିଆ ଏଇଟା ଗୋଟେ ଅନୁଷ୍ଠାନ, ଯେନ୍ ଜାଗାରେ ମାନେ ବଢ଼ୁଛନ୍, ନିଜକେ ଏମାନଙ୍କର ସାଙ୍ଗେ ନିଜ ସମସ୍ତଙ୍କର ସେ ମିଶେଇକିନା ରହୁଛନ୍। ଆଉ ଆଜି ଯେନ୍ ଝିଅର ବାହାଘରଟା ହଉଛେ ପୂଜାର, ସେଟା ଗୋଟେ ମାନେ ବୋଧହୁଏ ହେଭେନରେ ଅଲରେଡ଼ି ଫିକ୍ସ ହେଇଯାଇଥିଲା। ଆଜି ଏଠାନେ ସେ ଯେଟାକି ସୋଲେମନାଇଜ ହଉଛେ, ଆଉ ଯିଏ ବି ତାକେ ବାହା ହଉଛେ ସେ ବହୁତ ଲକି। ଆମର ଝିଅଟା ବହୁତ ଲକି, ତେଣୁ ଯିଏ ତାକେ ବାହା ହଉଛେ ସେ ବି ବହୁତ ଲକି।
ବିଲକୁଲ ବିଲକୁଲ, ବହୁତ ଭଲ ଦିନଟେ ଆଜି, ଗୋଟେ ଅନନ୍ୟ ବାହାଘର ହଉଛେ। ଆଉ ସବୁ ଏଠିକାର ଅଧିକାରୀମାନେ ତାକୁ ଇନିସିଏଟିଭ୍ ନେଇକରି ଏଇଟା ଆରେଞ୍ଜ କରିଛନ୍। ଆଉ ଆପଣମାନେ ବି ଦେଖୁଥିବେ, ପୁରା ରୀତିନୀତି ଅନୁସାରେ, କୌଣସି ରୀତିନୀତିକୁ ସେମାନେ ଛାଡ଼ି ନାହିଁ, ସବୁ ରୀତିନୀତି ଅନୁସାରେ ସମସ୍ତଙ୍କୁ ଡାକିକିରି ସମସ୍ତଙ୍କର ବାହାଘର ହଉଛେ। ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବା ଏ ଯେଉଁ ଅଧିକାରୀମାନେ ଯେନ୍ମାନେ ଏଇଟା ଆରେଞ୍ଜ କରିଛନ୍। ଆଉ ଆହୁରି ଧନ୍ୟବାଦ ଦେମି ବରପକ୍ଷ, ଯେନ୍ମାନେ ରାଜି ହେଇକିରି ଟିକେ ଆସିକି ବାହାଘର କରୁଛନ୍। ଆଉ ଏଭଳିଆ ବାହାଘର ଯେତିକି ହେଲେ ମାନେ ଏସବୁ କରିବା କଥା। ଆମେ ସମସ୍ତେ ଏଥିରେ ଇନଭଲ୍ଭ ଅଛୁ, ସମସ୍ତଙ୍କୁ ବୋଲାଯାଏ। ତେଣୁ ଏଇସବୁ ଏଇ ଗୁଡ଼ାକ ଏଇ ମାନେ ଆମେ ଅନ୍ୟ କାମ କରିବାଟା, ଏଇଭଳିଆ ସୋସିଆଲ ୱାର୍କ କରିବାଟା ବହୁତ ଭଲ କଥା। ଆଉ ମୋତେ ଖବର ଆସିଲା ଯେମିତି ବାହାଘର ହେଉଛି, ତ ମୁଁ ଆସିଲି। ଆମର ରୁକୁଣୀ ଲାଟ ଆଶ୍ରମରେ ବି ଏମିତି ବାହାଘର ହୁଏ, ଆଉ ଏଇ ଆଶ୍ରମରେ ଏଇଟା ପ୍ରଥମ କରି ହେଇଛେ। ଆଉ ଝିଅଟା ଅତିଥି ମାନେ ମୁଁ କହିବି ବହୁତ ଭାଗ୍ୟବାନ, ଭାଗ୍ୟବତୀ ଅଛି, ତାଙ୍କର ଏଇଠି ବାହାଘର ହେଉଛି। କୌଣସି ପ୍ରକାର ସେମାନେ କମି କରିନାହାନ୍ତି ଏ ବାହାଘରରେ। ସବୁ ଯେମିତି ଯାହା କିଛି ରୀତି ନିୟମ ହେବା କଥା, ଆପଣ ଦେଖୁଛନ୍ ବରଯାତ୍ରୀ କେତେ ଠାଟ ବାଟରେ ଆସୁଛନ୍, ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା ହେଇছে। ତେଣୁ ଏଭଳିଆ ଗୋଟେ ସୋସିଆଲ ୱାର୍କ କରିବାଟା ସବୁବେଳେ ମାନେ ସ୍ୱାଗତ ଯୋଗ୍ୟ ଜିନିଷ।
ଆମର ଯେଉଁ ଶିଶୁ ଯତ୍ନ ଗୃହ ଅଛି ସମ୍ବଲପୁରରେ, ବହୁତ ସଂଖ୍ୟାରେ ଆମର ଝିଅ ପିଲାମାନେ ଅଛନ୍ତି। ଆମର ସ୍ପେଶିଆଲି ଗାର୍ଲ ଚାଇଲ୍ଡମାନଙ୍କ ପାଇଁ ଅଛି, ଧନକଡ଼ାରେ ଅଛି, ତା ଛଡ଼ା ଅଛି ଛଞ୍ଚଣାପଲ୍ଲୀରେ ମଧ୍ୟ ଅଛି। ସେଠି ପିଲାମାନେ ଯେଉଁମାନେ ସାଧାରଣତଃ ଦରିଦ୍ର ନିଷ୍ପେଷିତ ପିଲା, ଯେଉଁମାନଙ୍କର ବାପା ମା ଛୋଟବେଳୁ ହରାଇଥାନ୍ତି କିମ୍ବା କେଉଁଠି ଆବାଣ୍ଡନ୍ଡ ପିଲାମାନେ ଥାଆନ୍ତି, ସାଧାରଣତଃ ସେଇ ଜାଗାମାନଙ୍କରେ ଥଇଥାନ ହେଇଛନ୍ତି ଏବଂ ସେମାନଙ୍କୁ ଆମେ ଲାଳନ ପାଳନ କରିକି ତାକୁ ଶିକ୍ଷା ଗୋଟେ ଯୋଗ୍ୟ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିଥାଉ। ଏବଂ ଯେତେବେଳେ ସେମାନଙ୍କର ସାଧାରଣତଃ 18, 19, 20 ବର୍ଷ ହେଇଯାଏ, ସେତେବେଳେ ଗୋଟେ ସମାଜରେ ସେମାନଙ୍କର ପରିଚୟ ସେମାନେ ପାଇବାଟା ଭାରି କଷ୍ଟକର ହୁଏ। କିଛି ପିଲାଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ହେଉଛି ଏନଗେଜ୍ ବିଭିନ୍ନ ଜାଗାରେ ଥଇଥାନ ହେଇଯାଉଛନ୍ତି, ଆଉ କିଛି ପିଲା ମଧ୍ୟ ହେଉଛି ଟିକେ ହଇରାଣ ହେଉଛନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମାଜର କିଛି ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ହାତ ବଢ଼ାନ୍ତି, ସେମିତି ଦୃଷ୍ଟିକୋଣରୁ ଆଜିର ଯେଉଁ ବାହାଘର ଗୋଟେ ଅନନ୍ୟ ବାହାଘର କହିବା, ଏବଂ ସେ ଯେଉଁ ଝିଅଟି ଆଜି ବାହା ହେଉଛି ଏବଂ ସେ କେମିତି ଭଲରେ ରହୁ, ଆଗକୁ ତା'ର ନୂଆ ଜୀବନଟା ମଧ୍ୟ ଭଲରେ କଟୁ, ସେ ନିଶ୍ଚିତ ହେଉଛି ପ୍ରଶାସନ ଚେଷ୍ଟା କରିବ। ସେଇ କ୍ରମରେ ଆମର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରିଛନ୍ତି, ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। Thank you.